ଜଲେବିଟାକୁ କେମିତି ପକାଉଛନ୍ତି। ଆପଣମାନଙ୍କୁ ଗୋଟେ ଭଲ ଖେଳ କଥା କହିବି, ଯେଉଁଟାକି ଆମର ସୁନ୍ଦରୀ ସୁନ୍ଦରୀ ଝିଅମାନେ ଯାଆନ୍ତି ଖେଳିବାକୁ ସେଠି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ହେଲା କି ଆଜି କ'ଣ କରିବା, କ'ଣ ନାହିଁ ଦେଖିବା। ଆଜି ତ ଯେମିତିକି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ହେଲା କି ମନ୍ଦିର ଯାଇକି ଆସି ସାରିଲୁଣି। ସୁଶ୍ରୀ ତାଙ୍କର କ'ଣ ରେଡ଼ି କରୁଛନ୍ତି ଜିନିଷ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କ'ଣ ହେବ ଆଜି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ କାଲି ଭିଡ଼ିଓ ବନେଇ ପାରିଲିନି ଏଥିପାଇଁ, ଜିନିଷ କିଣାକିଣି। କାଲି ତ ବୁଧବାରଟା ଥିଲା ନା, ଆଇଁଷ ବାର, ସେଥିପାଇଁ ଟିକେ ବନେଇ ପାରିଲିନି ଭିଡ଼ିଓଟା, ହେଲା କି। ହଉ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ରଜ ଉତ୍ସବର। ଚାଲ ଯିବା, ଆଉ ସୁଶ୍ରୀ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, କ'ଣ କରୁଛନ୍ତି ସୁଶ୍ରୀ ଦେଖିବା। ଯେମିତିକି ସୁଶ୍ରୀଙ୍କୁ କହୁଥିଲି, ସୁଶ୍ରୀ ତାଙ୍କର କ'ଣ କରୁଛନ୍ତି ଦେଖନ୍ତୁ ଆପଣମାନେ। କ'ଣ କରୁଛ ସୁଶ୍ରୀ?
ଭଜା ଭାଜିବି।
ଯିଏକି ସୁଶ୍ରୀ ଆମେ ଖାଇବୁ ବୋଲି ଭଜା ଭାଜିବେ, ହେଲା କି। ପୋଟଳ ଆଳୁ ଭଜା ଆଉ କ'ଣ ପିଠା ନା, ପିଠା କରିବେ, ହେଲା କି। ଆଉ ଆପଣମାନେ ତ ଦେଖିପାରୁଥିବେ, ଭଜା ତ ଷ୍ଟାର୍ଟ ହେଇଗଲାଣି। ଆଉ ଗୋଟେ ସ୍ପେଶାଲ ଜିନିଷ ହେବ, ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଦେଖିବେ ନା କ'ଣ, ଯେଉଁଟାକି ସୁଶ୍ରୀ ଆପଣମାନଙ୍କୁ ପରେ କହିବେ। ଆଉ ମୁଁ ଆପଣଙ୍କୁ କହୁଥିଲି, ଆମର ଯେଉଁ ନୂଆ ସଦସ୍ୟ ଆସିକି ରଖାଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ବେପାରୀଟେ ଆସିଥିଲା, ବିଶ୍ୱାସ କରିବେନି ଭାଇ, 100 ଟଙ୍କାରେ ତିନିଟା କହୁଥିଲା, ହେଲା କି, କୁକୁଡ଼ା ଛୁଆକୁ। ବା ମୁଁ ଘରେ ବସିଥିଲି, ବାହାରେ ଶୁଭା ହେଉଥିଲା କୁକୁଡ଼ା କୁକୁଡ଼ା କୁକୁଡ଼ା। ମୁଁ କହିଲି କ'ଣ କୁକୁଡ଼ା କୁକୁଡ଼ା ହେଉଛି, ହେଲା କି। ଗଲି ଭାରି, ମନ ହେଲା କାହିଁକି ରଖିବା ପାଇଁ। 100 ଟଙ୍କାର ଛଅଟା ଚିଆଁ ରଖିଦେଲି, ହେଲା, କୁକୁଡ଼ା ଛୁଆ। ତାପରେ
ଆଉ 100 ଟଙ୍କାର ତିନିଟା କହୁଥିଲା, ତମେ ଛଅଟା ରଖିଦେଲ।
ରେଟ୍ ଛିଡ଼େଇଲି ନା, ତା ସହିତ କଣ୍ଡିସନ୍ ହେଲା। ତାପରେ ସିଏ କ'ଣ କଲା, ମୁଁ ରଖିନଥାନ୍ତି ଯାହା, ସିଏ କ'ଣ କଲା, ଗୋଟେ ଗାମୁଛାରେ ପୁରେଇ ଗଣ୍ଠି ମାରିଦେଲା ଦୁଇଟା କୁକୁଡ଼ାକୁ। କହିଲା ଦେଖ, ମରିବ ଯଦି ତମକୁ ଫ୍ରିରେ ଦେଇଦେବି ଛଅଟା, ହେଲା କି। ତାପରେ ଯେତେବେଳେ ଦେଖିଲି ବାହାର କଲା, ମଲାନି। ତାପରେ ଯାଇ ରଖିଲି, ନହେଲେ ଏତେ ଛୋଟ ଛୁଆଙ୍କୁ ରଖିଲେ, ଦେଖନ୍ତୁ କେତେ ଛୋଟ ଗୁଡ଼ାକ, ହେଲା କି।
ଛାଡ଼ି ଦଉନ, ବୁଲୁଥାନ୍ତି, ଟେକି ଦିଅ ଟିକେ।
ଏଇ ଦେଖୁଛନ୍ତି, ରହିଥା ଦେଖୁଛି, କେତେ ଛୋଟ ଛୁଆ ଦେଖୁଛନ୍ତି ତ। ଏଇମାନଙ୍କୁ ରଖିଛି, ହେଲା କି। ଦେଖେଇଲା ଯେତେବେଳେ ମୋଡ଼ିକି, ମାନେ ମରିବନି ବୋଲି ସେଥିପାଇଁ ରଖିଦେଲି। ସାତଟା ରଖିଛି, କାହିଁକି ନା ଛଅଟା ତ 100 ଟଙ୍କାରେ ଦେଲା। ଆଉ ସୁଶ୍ରୀ କ'ଣ କଲେ, ଚୁଟି ଦେଇଦେଲେ, ଚୁଟି ବଦଳରେ ଗୋଟେ ଦେଲା ନା ଭାଇ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ସୁଶ୍ରୀ ଯେ କି ରୋଷେଇ ବସେଇ ସାରିଲେଣି ଭଜା, ହେଲା କି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ ନା କ'ଣ। ଆପଣମାନେ ଯେମିତି ଜାଣିଛନ୍ତି, ରଜରେ ବହୁତ ପ୍ରକାର ଖେଳ ଖେଳନ୍ତି। ଝିଅ ପିଲାମାନେ ଖାସ୍ କରି ଦୋଳି ଖେଳନ୍ତି, ହେଲା କି। ପୁଅ ପିଲାମାନେ କବାଡ଼ି ଆଉ ତାସ ଖେଳନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ଗୋଟେ ଭଲ ଖେଳ କଥା କହିବି, ଯେଉଁଟାକି ଆମର ସୁନ୍ଦରୀ ସୁନ୍ଦରୀ ଝିଅମାନେ ଯାଆନ୍ତି ଖେଳିବାକୁ ସେଠି। ଆପଣ ଭାବୁଥିବେ କ'ଣଟା କହୁଛି, ମୁଁ ଜାଣିପାରୁନାହିଁ ବୋଧେ ଆପଣ। ହଉ ସରି, ଆପଣ ଯଦି ନ ଜାଣିପାରୁଛନ୍ତି ମୁଁ କହିଦେଉଛି, ପୁରା ଖୋଲିକି କହିଦେଉଛି। ଚକୁଳି କଣାରେ, ସରି, ଓ ନୋ ନୋ ନୋ, ଚକୁଳିରେ କେତେଟା କଣା ସେଇଠୁ ତ ଆପଣ ବୁଝି ଯାଉଥିବେ ଆଉ କ'ଣଟା ଖେଳିବା କଥା କହୁଛି, ସୁନ୍ଦରୀ ଝିଅମାନେ କ'ଣ ଖେଳନ୍ତି। ଆଉ ଛାଡ଼, ବିଶ୍ୱାସ କରିବେନି ଭାଇ, ସେ ଭିଡ଼ିଓ ଦେଖିଲେ ଏତେ ହସ ଲାଗେ, ଏତେ ହସ ଲାଗେ, ପୁରା ଦର୍ଜା ବାହାରେ। ହଉ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ସୁଶ୍ରୀ କ'ଣ ରୋଷେଇ କରୁଛନ୍ତି ଆପଣମାନଙ୍କୁ ତ କହିସାରିଥିଲି। ଆଉ ଗୋଟେ ସ୍ପେଶାଲ୍ କ'ଣ ଅଛି ସେଇଟା ଆପଣଙ୍କୁ ଦେଖେଇବି। ଯେମିତିକି ସୁଶ୍ରୀ ପଚାରିଲେ ସମୁଦ୍ର ମଝିରେ କ'ଣ ଅଛି? ସମୁଦ୍ର ମଝିରେ ମୁଁ ଅଛି ନା ନା, ମାଛ ଅଛି ଆଉ ପାଣି ଅଛି। ହଉ ଚାଲନ୍ତୁ, ମାଛ ଥାଉ କି ପାଣି ଥାଉ, ଜଳ ଥାଉ, ଆମେ ତ ଲୁଣ ମାରିବୁ। ଚାଲ। ଯେମିତିକି ସୁଶ୍ରୀ ଭଜା ଭାଜି ସାରି ପିଠା କରୁଛନ୍ତି, ଦେଖନ୍ତୁ ସୁଶ୍ରୀଙ୍କ ମୁହଁ, କି ହସ, ଖାଲି ତ ଝରି ପଡ଼ୁଛି। ଆଉ ହଉ, ଆପଣମାନେ ଦେଖୁଛନ୍ତି କ'ଣ ଖାଇବେ ଯଦି ପଳେଇ ଆସନ୍ତୁ। ଚକୁଳି ପିଠାକୁ ଆମର ପୋଟଳ ଆଳୁ ଭଜା ନା କ'ଣ। ଉଡୁ ଉଡୁ ଉଡୁ।
ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଉ କ'ଣ ନାହିଁ କ'ଣ ହେବ ଆଗକୁ ଦେଖିବେ ନା କ'ଣ? ଦେଖି ସୁଶ୍ରୀ ଆମର କ'ଣ କରିବ?
ଏଇଟା ପାଣି ବସିଲା, ଚିନି ପଡ଼ିବ, ଶିରା ହବ, ତାପରେ ଦେଖିବା ଆଉ କ'ଣ ହବ ଆଉ।
ଯେମିତିକି ଆପଣମାନଙ୍କୁ ସୁଶ୍ରୀ କହିଲେ କି ପାଣି ପଡ଼ିଲା, ମାନେ ସରି, ପାଣି ବସିଲା ଗରମ ହେବା ପାଇଁ, ତାପରେ ଚିନି ପଡ଼ିବ, ତାପରେ ଶିରା ହେବ। ଆପଣମାନଙ୍କୁ ଯେଉଁ ସ୍ପେଶାଲ ଜିନିଷ କଥା କହୁଥିଲି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ସେ ସ୍ପେଶାଲ ଜିନିଷଟି କ'ଣ ନା କ'ଣ। ଯେ ସୁଶ୍ରୀ ଆମର ଶିରା ହେଇ ଆସିଲାଣି, ସୁଶ୍ରୀ ଆମର କରୁଛନ୍ତି। ଶିରା ହେଇସାରିଲା ପରେ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ନା ରସଗୋଲା ନା ଗୋଲାପ ଜାମୁନ ହେବ, ଆମର ଜିଲାପ ଜାମୁନ, ମାନେ ସରି, ଜିଲାପି ହେବ। ଜଲିପି ନା ଜଲିପି ବାଇ ନା, ଇଏ ହେଉଛନ୍ତି ସୁଶ୍ରୀ ବାଇ, ଜଲିପି ବାଇ ନୁହଁ, ଇଏ ହେଉଛନ୍ତି ସୁଶ୍ରୀ ବାଇ। ଚାଲନ୍ତୁ ଦେଖିବା, ଶିରାଟାକୁ କଢ଼ା ହେଉଛି। ଦେଖି ସୁଶ୍ରୀ କାଢ଼ି ସାରିଲେଣି। ଯାଇକି କେଉଁଥରକୁ ଢାଳିବେ ଦେଖନ୍ତୁ। ଯେମିତିକି ମୁଁ ଆପଣମାନଙ୍କୁ କହିସାରିଲିଣି ଜଲିପି ହେବ ବୋଲି, ହେଲା କି? ଆଉ ତା ପାଗଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ ନା କ'ଣ? ଜିନିଷଟା ଦେଖନ୍ତୁ କେଉଁଠି ଅଛି, ଏଇଠି ଅଛି। ସୁଶ୍ରୀଙ୍କୁ ବି କହିଦେବି କହିବା ଲାଗି କ'ଣ କ'ଣ କରି ପକେଇକି କରିଛନ୍ତି, ହେଲା କି? ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖିବେ କ'ଣ ହେଉଛି କ'ଣ ନାହିଁ, କ'ଣ ପକେଇକି କରିଛନ୍ତି। ଦେଖି ସୁଶ୍ରୀ ଆମର ତେଲ ପକେଇବା ଆରମ୍ଭ କଲେଣି, ହେଲା କି? ଆଉ ଆପଣମାନେ ଦେଖିପାରୁଥିବେ ଯେ ଆମର ଶସ୍ତା ସୁନ୍ଦର ମଜବୁତ ତେଲରେ କ'ଣ ରାଗୋଲ୍ଡ, ରାଗୋଲ୍ଡ ତେଲରେ ଆମର ଜଲେବି ହେବ, ଜଲେବି। ଚାଲନ୍ତୁ, ସୁଶ୍ରୀ କେମିତି କ'ଣ ଜଲେବି କରୁଛନ୍ତି ଆପଣମାନେ ଦେଖିବେ। ଏଇଠି ସବୁ ପ୍ରସ୍ତୁତ କରୁଛନ୍ତି, ହେଲା କି? ଆପଣମାନଙ୍କୁ ଆଉ କ'ଣ କହିବି, ଜାଗା ତ ଟିକେ ସର୍ଟେଜ୍ ଅଛି ଆଉ ନା କ'ଣ? ବାହାରେ ଯେହେତୁ ଚୁଲିଟା କରିଛନ୍ତି ସୁଶ୍ରୀ। ଯେ କି ସୁଶ୍ରୀ କହୁଛନ୍ତି ମୁଁ ଭୁଲି ଯାଇଥିଲି ତଳେ ଆଙ୍ଗୁଠିଟା ଦେବାର ସଢ଼େଇର, ହେଲା କି? ଦେଖିବା କେତେ ସକ୍ସେସଫୁଲ୍ ହେଇପାରୁଛନ୍ତି ସୁଶ୍ରୀ ତାଙ୍କର ଜଲିପିରେ।
ସବୁ ହଉଛି, ଯାହା ଏବେ ତିଆରି ହଉଛି ସବୁ ଫାଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ଆଉ କୋଉଟା ହଉନାହିଁ।
ଯେମିତି ଆପଣମାନେ ଦେଖିପାରୁଥିବେ, ସୁଶ୍ରୀ ତାଙ୍କର ରେଡ଼ି କରିଛନ୍ତି। ଚାଲନ୍ତୁ ପକେଇବା। ମୁଁ ପକେଇବିନି, ସୁଶ୍ରୀ ପକେଇବେ। ଯାଇକି ତେଲ ଟିକେ ଗରମ ହେଇଯାଉ ନା କ'ଣ? ଯାଇକି ରେଡ଼ି କରିସାରିଲେଣି ସୁଶ୍ରୀ, ହେଲା କି? ପକେଇବେ ବୋଲି ତୈୟାର। ଯାଇକି ସୁଶ୍ରୀ ଆପଣମାନେ ଦେଖିପାରୁଥିବେ ଜଲେବିଟାକୁ କେମିତି ପକାଉଛନ୍ତି। ବହୁତ ସୁନ୍ଦର ଭାବରେ ଜଲେବିଟାକୁ କରୁଛନ୍ତି, ଯାହାକି ବହୁତ ସମ୍ଭାବନା ଅଛି ଭଲ ହେବାର, ହେଲା କି? ଯାଇକି ସୁଶ୍ରୀ ପକେଇ ଦେଇଛନ୍ତି ଜଲେବିଟାକୁ। ତାକୁ ଟିକେ ଡାଲି ଚଟରେ ପକେଇକି ଖସେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଖସୁନାହିଁ।
ଟୋଟାଲ ଇଏଟା ହେଲେ ଖସିବ ନା ଖସିବ।
ଆଉ ଆପଣମାନେ ଦେଖୁଛନ୍ତି ଜଲେବି ଆମର ହେଇଗଲାଣି ନା କ'ଣ? ଖାଲି ଛାଡ଼ିବାର ବାକି ରହିଲା। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଟିକେ ହଡ଼ଗଡ଼ି ଗଡ଼ବଡ଼ି ହେବ, କାହିଁକି ନା ସମସ୍ତଙ୍କର ଫାର୍ଷ୍ଟ ଟାଇମ୍ରେ ଏକାଥରେ ଭଲ ହୁଏ ନାହିଁ ନା କ'ଣ? କିନ୍ତୁ ମୋ ଦେଖିବାରେ ସୁଶ୍ରୀ ଭଲସେ କରୁଛନ୍ତି। ଚାଲନ୍ତୁ ଦେଖିବା, ସୁଶ୍ରୀ ଟିକେ ଖୋସଣିରେ ଛଡ଼େଇବେ ତାକୁ। ଓ, ଇଏ ତ ଅତି ସୁନ୍ଦର। ମୁଁ ଭାବୁଥିଲି ଭଲ ହେବନି ବୋଲି, ଇଏ ତ ପୁରା ଜଲେବି ଠାରୁ ଜଲେବି ହେଇଗଲା, ଜଲେବି ଭାଇ। ହଉ, ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ସୁଶ୍ରୀ କ'ଣ କରୁଛନ୍ତି। ଜଲେବି ଗୋଟେ ଛାଣି ସାରିଛନ୍ତି ପ୍ରଥମରେ, ହେଲା କି?
ଫାଷ୍ଟଟା ଟିକେ ଇଏ ହେଇଗଲା ନା, ନର୍ଭସ।
ସେକେଣ୍ଡ, ହଁ, ସେକେଣ୍ଡ ଟାଇମ୍ ପୁରା ବଢ଼ିଆ ହେବ। ସେକେଣ୍ଡ ଟାଇମ୍ ନା, ସେକେଣ୍ଡ ଥର ଯେତେବେଳେ ପକେଇବେ ବଢ଼ିଆ ହେବ। ଆପଣମାନଙ୍କୁ ଦେଖେଇ ଦେଉଛି, ହେଲେ ବି ଭଲ ହେଇଛି, ଦେଖିଦିଅନ୍ତୁ ନା କ'ଣ? ଓଲଟେଇଲା ଟିକେ।
ଓଲଟାଏ।
ଇଏ ଦେଖ, ପୁରା ଜଲେବି ଭଳିଆ ହେଇଛି, ହେଲା କି? ଆଉ ଶିରାରେ ପଡ଼ିବ ୟାକୁ କଢ଼ା ସରିଲା ପରେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣଙ୍କୁ କହୁଥିଲି, ଫାଷ୍ଟଟା ପକେଇବାକୁ ଯାଉଛନ୍ତି ସୁଶ୍ରୀ ଶିରାରେ, ଯାଇକି ପକେଇ ଦେଇଛନ୍ତି, ହେଲା କି? ସୁଶ୍ରୀ ପୁଣି ଆଉ ଗୋଟେ ପକେଇବେ ବୋଲି ବସିଛନ୍ତି। ଆଉ ଦେଖିପାରୁଥିବେ, ଶିରାରେ ବୁଡ଼େଇକି ଉଠେଇବେ ଏଇଖିଣା ସୁଶ୍ରୀ, ହେଲା କି?
ମୁଁ ଆଉ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି। ଆଉ ଆପଣମାନେ ବି ଯଦି ଘରେ କରିବାକୁ ଚାହୁଁଛନ୍ତି, ମୁଁ ଏଇକିନା ସୁଶ୍ରୀଙ୍କୁ ପଚାରିଦେବି କ'ଣ କ'ଣ ପକେଇକି କରିଥିଲେ, ଆପଣମାନଙ୍କୁ ସେ ଆପଣମାନେ ଶୁଣିଦେବେ।
ଭଲ ହେଇଛି କି ନାହିଁ ତାପରେ ପ୍ରସ୍ତୁତି ପ୍ରଣାଳୀଟା
ଟେଷ୍ଟ କଲା ନାଇଁ, ଆଗ ଠିକ୍ ଅଛି, ହଉ, ଆଉ ତମ କଥାକୁ ହଉ, ଟେଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ସୁଶ୍ରୀଙ୍କ ମୁହଁରୁ ଜଣେଇଦେବି ଯେ କ'ଣ ପକେଇ କରିଛନ୍ତି ନା କ'ଣ। ହଉ, ସୁଶ୍ରୀ ଛାଣୁଥାନ୍ତୁ, ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କି ଟେଷ୍ଟ କେମିତି କ'ଣ ଲାଗୁଛି। ଆଉ ସୁଶ୍ରୀ ସେକେଣ୍ଡଟା ଛାଣୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ମୁଁ କହିଥିଲି ସେକେଣ୍ଡ ଟାଇମ୍ ପୁରା ବଢ଼ିଆ ହେବ, ହେଲା କି? ଯେମିତି କହିଥିଲି ସୁଶ୍ରୀ ତାକୁ ସେମିତି ଛାଣି ଦେଇଛନ୍ତି, ହେଲା କି? ଫାର୍ଷ୍ଟ ଟାଇମ୍ଟା ତ ଟିକେ ଛାଡ଼ୁନଥିଲା, ଏଇଟା ପୁରା ଛାଡ଼ିକି ଦେଖନ୍ତୁ କେମିତି ପୁରା ବୁଲୁଛି, ତେଲ ଭିତରେ ପହଁରୁଛି। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଉ ଖାଇଲା ବେଳକୁ ଦେଖେଇବି ନା କ'ଣ? ଯେମିତିକି ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ କ'ଣ ଥୁଆ ହେଇଛି, ସୁଶ୍ରୀ ରେଡ଼ି କରିଦେଇଛନ୍ତି ଜଲେବି। ଆପଣମାନଙ୍କୁ ଦେଖେଇ ଦେବାକୁ ଚାହିଁବି, ହେଲା କି? ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ହେଲା କି? ଆଉ ଏଇଟା ହେଉଛି ଛୋଟ ଜଲେବି। ଖାଇକି ଦେଖିବା ଏବେ କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଯାହା କହିଥିଲି, ଯଦି ଆପଣ ଭଲସେ ହେଇପାରିଲା ତାହେଲେ ଆପଣମାନଙ୍କୁ ସୁଶ୍ରୀ କହିବେ କେମିତି କ'ଣ କରିଥିଲେ ଆଉ କେମିତି କରିଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିଲେ ତାକୁ କେମିତି କ'ଣ ଯେଉଁ କ'ଣଟାକୁ ମଇଦାଟାକୁ ଗୋଳେଇକି ରଖିଥିଲେ, ହେଲା କି? ସେଇଟାକୁ ପ୍ରସ୍ତୁତ କେମିତି କରିଥିଲେ ସେଇଟା ଆପଣମାନଙ୍କୁ କହିବେ। ହଉ ଚାଲ ଖାଇକି ଦେଖିବା, ବେଶୀ ନ ଗପିକି। ଟିକେ ଗରମ ଲାଗୁଛି, ଝାଳ ବାହାରୁଛି, ହେଲା କି? ଏଇ ଦେଖନ୍ତୁ ଲଲିପପ୍। ପୁରା ଜଲେବିଟା ଜଲେବି ଭଳିଆ ହେଇଛି, ହେଲା କି? ଶିରାଟା ଟିକେ ଏପଟେ ଗଳି ପଡ଼ିଲା ତଳେ। ପୁରା କଡ଼କ ହେଇଛି, ନରମ ସଫ୍ଟ ବି ଅଛି, କଡ଼କ ବି ଅଛି, ଯେମିତି ହେବା କଥା ହେଇଛି। ମାନେ ଦୋକାନ ଅପେକ୍ଷା ଟିକେ ଭଲ ହେଇଛି, କାହିଁକିନା ତା ଦେହରେ ଶିରା ପ୍ରବଳ ଥାଏ, ହେଲା କି? ସେଇଭଳିଆ। କିନ୍ତୁ ଏଥିରେ ଦେଖନ୍ତୁ କିଛି ନାହିଁ ସେଭଳିଆ କିଛି, ଶିରା ଯେତିକି ଯାଇ ଯିବା କଥା ଭିତରକୁ ଯାଇଛି, ହେଲା କି? ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଖାଇକି ଦେଖେଇ ଦେଉଛି, ଏଇଟା ବି ଛୋଟ ଜିଲାପିଟା। ଭାଇ ପୁରା ଲାଗୁନାହିଁ ଯେ ମାନେ ଘରେ ତିଆରି ହେଇଛି, ପୁରା ଦୋକାନରେ ତିଆରି ହେଲା ଭଳିଆ ଲାଗୁଛି, ବଢ଼ିଆ ହେଇଛି। ଏବେ ସୁଶ୍ରୀ ଆପଣମାନଙ୍କୁ କହିବେ କେମିତି କ'ଣ ପ୍ରସ୍ତୁତ କରିଥିଲେ। ଯେମିତି ଆପଣମାନଙ୍କୁ କହୁଥିଲି ସୁଶ୍ରୀ କହିବେ, ଚାଲନ୍ତୁ ତାଙ୍କ ପାଟିରୁ ଶୁଣିବା। କିନ୍ତୁ ଆଗ ଟିକେ ପୁଣି ଥରେ ଦେଖିଦେବା, ନଜର ପକେଇଦେବା ମାନେ ଜଲେବି ଉପରେ ନା କ'ଣ। ଯାଇକି ସୁଶ୍ରୀ ମୋ ପାଖରେ ଠିଆ ହେଇଛନ୍ତି, ବସିଛନ୍ତି, ସରି ଠିଆ ହେଇଛନ୍ତି। ହଉ ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ହେଲା କି? ଆଉ ବେଶୀ କିଛି କହିବିନି, କେମିତି ହେଇଛି କୁହନ୍ତୁ, ହେଲା କି? ତାପରେ ସୁଶ୍ରୀ ଏବେ କହିବେ।
କ'ଣ
ପ୍ରସ୍ତୁତ କେମିତି କରିଥିଲ?
ପ୍ରସ୍ତୁତ କେମିତି, ଗୋଟେ ଦିନ ଆଗରୁ ଜଷ୍ଟ 100 ଗ୍ରାମ, 100, ହଁ 100 ଗ୍ରାମ ମଇଦା ଗୋଳେଇକି ରଖିଥିଲି ଗୋଟେ ଦିନ ଆଗରୁ ଖଟା ହେବା ପାଇଁ। ନଚେତ ଆପଣମାନେ ଭିନେଗାର ଦେଇପାରିବେ, ଭିନେଗାର ଦିଅନ୍ତି।
ତାପରେ କୁହ।
ତାପରେ ଆଜି ଯେତେବେଳେ ତିଆରି କରିବେ ଆଉ ଅଧିକ ମଇଦା ପକେଇକି ଗୋଳେଇଥିଲି। ଆଉ
ଆପଣମାନେ ତ ଶୁଣୁଥିଲେ, ତା ସହିତ ଆଉ କିଛି ପଡ଼ିବ?
ସୋଢ଼ା ଟିକେ।
ଆଉ କ'ଣ?
ନା, ଆଉ କିଛି ନାହିଁ।
କଲର?
ହଁ, କଲର୍ ପଡ଼ିବ, ମେନ୍ ଜିନିଷ।
ଦେଖି ଫୁଡ୍ କଲର୍ ମିଳିଯିବ, ରେଡ୍ କଲର୍, ତମେ ୟେଲୋ କଲର୍।
ହଁ, ୟେଲୋ କଲର୍ ବି କରନ୍ତି, ୟେଲୋ କଲର୍ ବି କରିପାରିବେ ଆପଣମାନେ।
ଜଲେବି ଆପଣମାନେ ଶୁଣିପାରୁଥିଲେ ଯେ କି ସୁଶ୍ରୀ ଆମର କହୁଥିଲେ ପ୍ରସ୍ତୁତ କେମିତି କରାଯାଇପାରିବ ନା କ'ଣ? ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ କରିକି ଖାଆନ୍ତୁ। ଆଉ ଆମେ ତ କରିକି ଖାଇଦେଲୁ, ଫାର୍ଷ୍ଟ ଟାଇମ୍ ପାଇଁ ସୁଶ୍ରୀ କରିଥିଲେ। ଆପଣମାନେ ତ ଦେଖୁଥିଲେ ଫାର୍ଷ୍ଟ ଟାଇମ୍ ଯେତେବେଳେ ପକେଇଥିଲା ଫାର୍ଷ୍ଟ ଭାରିରେ ଛାଡ଼ୁନଥିଲା, ସେକେଣ୍ଡ ଭାରିରେ ପୁରା ବଢ଼ିଆ ହେଇଥିଲା, ହେଲା କି? ଆଉ ଟିକେ ଜଲେବି ଆମର ସୁଶ୍ରୀ ଖାଇକି ଦେଖେଇବେ।
ଜଲେବି ଭଳିଆ ହେଇଛି ନା?
ହୁଁ, ଖାଅ।
ଖାଇବି, ତମେ ଖାଅ।
ମୁଁ ଖାଇଛି ପରା, ମୁଁ ଖାଇଛି।
ହଁ ଯେ, ତମେ ଖାଅ ଟିକେ।
ପୁରା ବଢ଼ିଆ ହେଇଛି।
ଆଜି ଯେହେତୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, କ'ଣ ଗୋଟେ କରିବି କରିବି ବୋଲି ଭାବିଥିଲି। ମୁଁ କହିଲି ଦେଖିବା, ଟ୍ରାଏ କରିଦେବା। ଟ୍ରାଏ କରିବାରେ କ'ଣ ଯାଉଛି? ଟ୍ରାଏ କରିବାରେ କିଛି ନାହିଁ।
କିଛି ଅସୁବିଧା ନାହିଁ, ଘରେ ଟ୍ରାଏ କଲେ କ'ଣ ଅସୁବିଧା ଅଛି?
ଖରାପ ହେଲେ ବି ଘରେ ଖାଇବେ, ଭଲ ହେଲେ ବି ଘରେ ଖାଇବେ। ଆଉ ଏତିକି ଜଷ୍ଟ
ଛୋଟ ମୋଟ ହେଇଗଲା ଆଉ ନା?
ହଁ, ଖରାପ ହେଇଯାଇଛି।
ଖରାପ ନାହିଁ, କିନ୍ତୁ ଛୋଟ ଛୋଟ ହେଇଯାଇଛି ହେଲା କି?
ଛୋଟ ଛୋଟ, ଟିକେ ଟିକେ ଭାଙ୍ଗି ବି ଯାଇଛି। ଭଲ ବି ହବ, ଖରାପ ବି ହବ। ତା ମାନେ ନାହିଁ ଯେ ଆମେ ଭଲ ଦେଖେଇବୁ, ଖରାପ ଦେଖେଇବୁ ନାହିଁ। ଖରାପ ମାନେ ଖରାପ ବୋଲି ନାହିଁ ଯେ ଇଏ ହେଇଯାଇଛି, ମାନେ ଭାଙ୍ଗି ଯାଇଛି।
ଛୋଟ ଛୋଟ ହେଇଯାଇଥିଲା ତ ୟାକୁ ସାଇଡ୍ କରିଦେଇଥିଲୁ, ଆଉ ଟିକେ ବଡ଼ ସାଇଜ୍ରେ ଆମ ଦେଖେଇ ଦେଇଥିଲୁ ଆଉ ନା କ'ଣ?
ହୁଁ।
ହଉ, ଆପଣମାନେ ତ ଦେଖିଲେ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ସରି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇକି ଢେର ସାରା ଭଲ ପାଇ ଦିଅନ୍ତୁ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏମିତି ଆମର ନୂଆ ନୂଆ ଭିଡ଼ିଓ ଆଗକୁ ଆପଣମାନେ ଦେଖିବେ, ପାଇବେ ବି।
ହଉ, ଆଜି ପାଇଁ ଏତିକି। ଦେଖାବ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ହାପି ରଜ ନା କ'ଣ?
ରହିଲି, ନମସ୍କାର।